Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ନେଇ ଆପଣଙ୍କର ଜେନେରାଲ ସାଇନ୍ସର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବଂ ଆନ୍ସର୍ ସହିତ ଡିସ୍କସନ୍କୁ ନେଇ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ କହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା, name two nitrogen fixing bacteria. ତ ଦୁଇଟି ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆର ନାମ କହିବାକୁ କହିଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ। ରାଇଜୋବିୟମ୍ ଏବଂ ଆଜାଟୋ ବ୍ୟାକ୍ଟେରିଆ ହେଉଛି ଦୁଇଟି ନାଇଟ୍ରିଫାଇଂ ବା ସରି ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ କି ଯେଉଁମାନେ ନାଇଟ୍ରୋଜେନକୁ ଫିକ୍ସିଂ କରିଥାନ୍ତି ବା ନାଇଟ୍ରୋଜେନ୍ ଫିକ୍ସେସନରେ ସାହାଯ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। The plants absorb the element nitrogen in the form of dash. ତ ପ୍ଲାଣ୍ଟ ଯେଉଁ ନାଇଟ୍ରୋଜେନକୁ କେଉଁ ଫର୍ମରେ ଆବଜର୍ଭ କରିଥାଏ, ମାନେ ଶୋଷଣ କରିଥାଏ? ଦେଖନ୍ତୁ, ନାଇଟ୍ରେଟ୍ସର ଫର୍ମରେ। ନାଇଟ୍ରୋଜେନକୁ ନାଇଟ୍ରେଟ୍ସର ଫର୍ମରେ ଆମର ପ୍ଲାଣ୍ଟ କ'ଣ କରିଥାଏ ନା ଆମର ଯେଉଁ ପ୍ଲାଣ୍ଟଟି ଆବଜର୍ଭ କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Name the plant that absorb ammonia directly. ତ ଏମିତି କେଉଁ ପ୍ଲାଣ୍ଟ ଅଛି ଯିଏକି ଏମୋନିଆକୁ ସିଧାସଳଖ ଭାବରେ ଆବଜର୍ଭ କରିପାରେ ବା ଶୋଷଣ କରିପାରେ ବା ଗ୍ରହଣ କରିପାରେ ବୋଲି ଆମେ କହୁଛୁ? ତ ତାହାର ଏକ୍ଜାମ୍ପଲ୍ ହେଲା କ'ଣ? ପେଡ଼ି। ପେଡ଼ି ହେଉଛି ଆମର ଧାନ ଗଛ, ଯେଉଁଟାକି ଆପଣଙ୍କର ସିଧାସଳଖ ଆବଜର୍ଭ କରିଥାଏ ଏମୋନିଆକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା friends. Write an example of nitrogen fixing algae. ଦେଖନ୍ତୁ, ଏଠାରେ ଆପଣଙ୍କର ଉପରେ ଥିଲା ବ୍ୟାକ୍ଟେରିଆ, ତ ଏଠାରେ ସେମିତି ସେମ୍ କ୍ୱେଶ୍ଚିନ୍ ପଚାରିଛି ଯେ ଗୋଟିଏ ନାଇଟ୍ରୋଜେନ୍ ଫିକ୍ସିଂ କରୁଥିବା ଆଲଗିର ନାମ କ'ଣ? ତ ଏ ନାଇଟ୍ରୋଜେନ୍ ଫିକ୍ସିଂ କରୁଥିବା ଆଲଗିର ନାମ ଗୋଟେ କ'ଣ ଆମେ କହିପାରିବା? ଯେମିତି ଏଠାରେ ସାଇନୋ ବ୍ୟାକ୍ଟେରିଆ। କ'ଣ ନା ସାଇନୋ ବ୍ୟାକ୍ଟେରିଆ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Name the minerals caused by eutrophication. ତ ଯେଉଁ ମିନେରାଲ୍ସଟି ଆପଣଙ୍କ ୟୁଟ୍ରୋଫିକେସନ୍ ଦ୍ୱାରା ହୋଇଥାଏ, ସେଇଟା କ'ଣ ନା ସେଇଟା ହେଉଛି ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍। ସେଇଟା ହେଉଛି ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା friends. Black gram rich in dash. Black ଗ୍ରାମରେ କେଉଁଟା ବେଶୀ ପରିମାଣରେ ଥାଏ? ଭେରି ରିଚ୍ ଇନ୍ ଡ୍ୟାସ୍ କୁହାଯାଇଛି। ତ ବ୍ଲାକ୍ ଗ୍ରାମରେ ଆପଣଙ୍କର ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଥାଏ। ବ୍ଲାକ୍ ଗ୍ରାମରେ କ'ଣ ଥାଏ ନା ଆପଣଙ୍କର ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି, ନେମ୍ ଟୁ ଇନସେକ୍ଟିସାଇଡ୍ସ, ମାନେ ଯେଉଁଟାକି ଆମ କୀଟନାଶକ, ଦୁଇଟି କୀଟନାଶକର ନାମ ପଚାରିଛି। ତ ଏଇଟା କ'ଣ ହେବ ନା DDT, BHC। ଆହୁରି ମଧ୍ୟ ଯେଉଁଟା ଜାଣିଛନ୍ତି ଆପଣ ଲେଖିପାରିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଠାରେ ମନେ ରଖିବାକୁ ଆପଣଙ୍କୁ କହିଛି DDT ଏବଂ BHC। Next କ୍ୱେଶ୍ଚିନ୍କୁ ଆସିବା friends. Dioxin is a common dash. Dioxin ଗୋଟେ କମନ୍ ଡ୍ୟାସ୍ ବୋଲଛି। ତ ଏଠାରେ କ'ଣ ହେବ ନା ୱିଡିସାଇଡ୍। ୱିଡିସାଇଡ୍ ମାନେ ଯେଉଁଟାକି ଆପଣଙ୍କର ଡାଇଅକ୍ସିନ୍, ଯେଉଁଟାକି ଆପଣଙ୍କର ତୃଣମୂଳ ତୃଣ ସରି ତୃଣ ଦମନକାରୀ ଔଷଧ ଅଟେ ବୋଲି କୁହାହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which scientist coined the term biology? ତ ଯେଉଁ ଟର୍ମ ବାୟୋଲୋଜିକୁ କେଉଁ ସାଇଣ୍ଟିଷ୍ଟ ବାହାର କରିଥିଲେ ବୋଲି ପଚାରୁଛି ବା ଟର୍ମ କରିଥିଲେ ପଚାରୁଛି। ଏଇଟା ହେବ କ'ଣ ନା ଜେନ୍ ଲେମାର୍କ। ମନେ ରଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Which of the monocarpic plant which shows gregarious flowering once in 48 year? ତ କେଉଁ ମୋନୋକାର୍ପିକ୍ ପ୍ଲାଣ୍ଟ ଯିଏକି ଗ୍ରିଗାରିୟସ୍ ଫ୍ଲାୱାରିଂ ଦେଖାଇଥାଏ ପ୍ରତି 39 ବର୍ଷରେ ଥରେ? ତ ଏଇଟା କ'ଣ ନା ବ୍ୟାମ୍ବୋ। ଏଇଟା ହେବ ଆପଣଙ୍କର ବ୍ୟାମ୍ବୋ, ଯେଉଁଟାକି ଆପଣ ବାଉଁଶ ଗଛ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବା friends. BHC is the common name of dash. BHC କାହାର ସାଧାରଣ ନାମ ଅଟେ ବୋଲି ପଚାରୁଛି। BHC ହେଉଛି ଆପଣଙ୍କର ଗାମାକ୍ସିନ୍, ଯେଉଁଟା ଆପଣଙ୍କର ପିମ୍ପୁଡ଼ି ଗୁଡ଼ିକ ମାରିବା ପାଇଁ ଯେଉଁ ଔଷଧ ଆମେ ବ୍ୟବହାର କରୁଛୁ ନା, ସେ ଗାମାକ୍ସିନ୍ର ପୁରା ଗାମାକ୍ସିନ୍କୁ ଆମେ କ'ଣ BHC ବୋଲି ଭାବରେ ଜାଣିଥାଉ। Which gas lead to global warming? କେଉଁ ଗ୍ୟାସ୍ ପାଇଁ ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂଟି ହେବାର ହୋଇଥାଏ ବୋଲି କହିଛି। ତ ଏଇଟା ଆପଣଙ୍କର ହେବ କାର୍ବନ ଡାଇଅକ୍ସାଇଡ୍। କେଉଁଟା ହେବ ଆପଣଙ୍କର? Carbon dioxide gas lead to global warming ବୋଲି ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଜାଣୁଛି ଯେ ସାଉଣ୍ଡଟି ଟିକେ ଅଡ଼ ଲାଗୁଥିବ ଆପଣଙ୍କୁ, କାହିଁକିନା ମର୍ଣ୍ଣିଂରୁ ଏଇଟା ଉଠିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ପ୍ରୋଭାଇଡ଼ କରିବାକୁ ବନାଉଛି ଭିଡ଼ିଓଟି। ତ ସେମିତି ସାଉଣ୍ଡ ଟିକେ ହେଉଛି, ତ ଟିକେ ମ୍ୟାନେଜ୍ କରିବେ ଆପଣ। ଯେଉଁଟା ସ୍କ୍ରିନ୍ରେ ଲେଖା ହେଇଛି ତାହାକୁ ଦେଖନ୍ତୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ସେଠି ମିଳିଯିବ। ହଁ, ଗତକାଲି ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଏଯାଏଁ ପ୍ରୋଭାଇଡ଼ କରିପାରିନି କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଫଳରେ। ତ ଆଜି ମୁଁ ଆପଣଙ୍କ ସେଠାରେ ସବୁ ପ୍ରୋଭାଇଡ଼ କରିଦେବି। ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଚାଲନ୍ତୁ। Which gas lead to ozone depletion? ଓଜନର ଯେଉଁ ଆପଣଙ୍କର କ୍ଷୟ ପାଇଁ କେଉଁ ଗ୍ୟାସ୍ ଦାୟୀ ବୋଲି ପଚାରିଛି। ଏଇଟା ହେବ ଆପଣଙ୍କର କ୍ଲୋରୋଫ୍ଲୋରୋ କାର୍ବନ, ବା ଯାହାକୁ ଆପଣ ସର୍ଟ ଫର୍ମରେ CFC ବୋଲି ଜାଣିଥାନ୍ତି। କ୍ଲୋରୋଫ୍ଲୋରୋ କାର୍ବନ ପାଇଁ ଆପଣଙ୍କର ଓଜନ ସ୍ତର ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ନେକ୍ସଟ ଆସିବା। What is the term used for the occurrence of more than one type of morphological different leaves at the same plant? ତ କେଉଁ ଟର୍ମ ଅକରେନ୍ସ ହୋଇଥାଏ, ମାନେ କେଉଁ ଜିନିଷ ଅକର ହୋଇଥାଏ ଯେତେବେଳେ ମର୍ଫୋଲୋଜିକାଲ ପ୍ଲାଣ୍ଟରେ ଅଲଗା ଅଲଗା ପତ୍ର ଦେଖାଦେଇଛନ୍ତି ବୋଲି ପଚାରିଛି ଆମକୁ। ଏଇଟା ହେବ ହେଟ୍ରୋଫିଲା, ହେଟ୍ରୋଫିଲ୍। ଏଇଟା ହେବ ହେଟ୍ରୋଫିଲି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is cladode? What is cladode? Cladode ଦେଖନ୍ତୁ, ଏ ନୂଆ ନାଁଟି ଆପଣଙ୍କୁ ଶୁଣିଲା ଶୁଣିଲା ପରି ଲାଗୁଥିବ। କ୍ଲାଡୋଡ୍ ମାନେ କ'ଣ? ଦେଖନ୍ତୁ, ଏଠି ସିଧାସଳଖ କେତେ ଲମ୍ବା ଆନ୍ସର୍ ରହିଛି। The modification of stem to carry the function of leaf is called cladode. ଏହାର ଏକ୍ଜାମ୍ପଲ୍ ହେବ କ'ଣ ନା ଅପୁନ୍ସିଆ। ଅପୁନ୍ସିଆ ମାନେ ଯେଉଁ ମଡ଼ିଫିକେସନ୍ ଅଫ୍ ଷ୍ଟେମ୍, ଷ୍ଟେମ୍ର ଯେଉଁ ମଡ଼ିଫିକେସନ୍ ହେଉଛି କ'ଣ କରିବା ପାଇଁ ଯେ to carry the function of leaf, ଆପଣଙ୍କର ଯେଉଁ ପତ୍ରର କାମ ପାଇଁ ଆପଣଙ୍କର ଷ୍ଟେମ୍ର ଯେଉଁ ମଡ଼ିଫିକେସନ୍ ହେବାଟାକୁ ହିଁ କ୍ଲାଡୋଡ୍ ବୋଲି କୁହାଯାଇଥାଏ। ଏଇଟା ଆପଣଙ୍କର ଏତେ ଆସିବ କୋଶ୍ଚିନ୍। ଆଉ ଏଇଟାକୁ "What is leaf is called dash" ବୋଲି ପଚାରିବ। ଏଇଟା ଆପଣ ଲେଖିବେ କ୍ଲାଡୋଡ୍। ଏହାର ଏକ୍ଜାମ୍ପଲ୍ କ'ଣ ହେବ ନା Opuntia. What is the male reproductive part of the flower known as? ତ ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବା ପୁରୁଷର ଯୌନାଙ୍ଗ ଯେଉଁଟା, ଯୌନ, ସରି, ପ୍ରଜନନ କରିବା ପାଇଁ ଯେଉଁ ଅଙ୍ଗଟି ଥାଏ, ତାହାକୁ କ'ଣ କୁହାଯାଏ ଫ୍ଲାୱାରର ବୋଲି ପଚାରିଛି। ଏଇଟା ହେବ ଆପଣଙ୍କର stamen. The male reproductive part of the flower is known as stamens. Next କ୍ୱେଶ୍ଚିନ୍କୁ ଆସିବା friend. What is the most common nutritive tissue for the developing embryo in angiosperm known as dash? ତ ମୋଷ୍ଟ କମନ୍ ନ୍ୟୁଟ୍ରିଟିଭ୍ ଟିସ୍ୟୁ ଯାହାକି ଆପଣଙ୍କର ଏମ୍ବ୍ରିଓରେ ବା ଆଞ୍ଜିଓ ସରି ଆଞ୍ଜିଓସ୍ପର୍ମରେ ଏମ୍ବ୍ରିଓର ଡେଭଲପିଂ ପାଇଁ ଥାଏ, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। That is endosperm. କ'ଣ ତାହା ହେଉଛି ଏଣ୍ଡୋସ୍ପର୍ମ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ, what is the common name of Agaricus? ତ ଆଗାରିକସ୍ର ଆପଣଙ୍କର କମନ୍ ନେମ୍ କ'ଣ ନା ଆଗାରିକସ୍ର କମନ୍ ନେମ୍ ଆପଣଙ୍କର ମସରୁମ୍। ଆଗାରିକସ୍ ମାନେ ଯେଉଁ ମସରୁମ୍ ଛତୁକୁ ଆମେ ଆଗାରିକସ୍ ବୋଲି କହୁଛୁ। ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରୁଥିବେ। ଆଗକୁ ବଢ଼ିବା। ଦେଖନ୍ତୁ, ଏଠାରେ ବଡ଼ ପୁଣି ଗୋଟେ ବଡ଼ କ୍ୱେଶ୍ଚିନ୍ ଦେଲା, ଛୋଟ କ୍ୱେଶ୍ଚିନ୍ କିନ୍ତୁ ବଡ଼ ଆନ୍ସର୍। What is cambium? Cambium ମାନେ କ'ଣ? ତ କାମ୍ବିୟମ୍ କ'ଣ? Elongated cell between xylem and phloem in dicot plants constitute cambium. ମାନେ ଯେଉଁ ଏଲଙ୍ଗେଟେଡ୍ ସେଲ୍ ଥାଏ କାହା ମଧ୍ୟରେ? ଜାଇଲେମ୍ ଏବଂ ଫ୍ଲୋଏମ୍ ମଧ୍ୟରେ ଡାଇକଟ୍ ପ୍ଲାଣ୍ଟ ଗୁଡ଼ିକରେ, ତାହାକୁ ହିଁ କାମ୍ବିୟମ୍ ବୋଲି କୁହାଯାଇଥାଏ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Write the name of trees which flower only once in a complete life cycle. ତ ଏମିତି କେଉଁ ଗଛ ଅଛି ଯେଉଁଟାରେ କି ଜୀବନ ସାରା ଗୋଟେ ଥର ହିଁ ଫୁଲ ଦେଇଥାଏ ବୋଲି ପଚାରୁଛି। ତ କେଉଁଟା ହେବ ନା ମୋନୋକାର୍ପିକ୍। ମୋନୋକାର୍ପିକ୍ ପ୍ଲାଣ୍ଟ ଗୁଡ଼ିକରେ ଆପଣଙ୍କର କ'ଣ ହୋଇଥାଏ ଯେ ସେମାନଙ୍କର ଜୀବନ ଚକ୍ରରେ ଥରେ ମାତ୍ର ସେଠାରେ ଫୁଲ ଦେଖିବାକୁ ମିଳିଥାଏ ସେ ପ୍ଲାଣ୍ଟରେ। Give the name of an organism that derives its nourishment from another living organism. ତ କ'ଣ କହିଛି ଆପଣଙ୍କୁ? ଏମିତି ଗୋଟେ ଅର୍ଗାନିଜମ୍ ବିଷୟରେ କହିବାକୁ କହିଛି ଯିଏକି ଅଲଗା ଲିଭିଂ ଅର୍ଗାନିଜମ୍ ଠାରୁ ତାର ନରିଶମେଣ୍ଟ ପାଇଥାଏ। ତ ଏଇଟା ହେବ ଆପଣଙ୍କର ପାରାସାଇଟ୍, ପରଜୀବୀ, ଯେଉଁଟା ଆପଣ କରୁଛୁ ପରଜୀବୀ। ପରଜୀବୀ ମାନେ କ'ଣ କରିଥାନ୍ତି ନା ତାଙ୍କର ନ୍ୟୁଟ୍ରିସନ୍ ପାଇଁ ଆମ ଶରୀର ବା ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦର ଶରୀର ଭିତରେ ବା ବାହାରେ ରହିଥାନ୍ତି। ଯେମିତି ଆମର ଶରୀରରେ ରହୁଥିବା, ମୁଣ୍ଡରେ ରହୁଥିବା ଉକୁଣି। ଉକୁଣି ବି କ'ଣ ଗୋଟେ ଆପଣଙ୍କର ବାହ୍ୟ ପରଜୀବୀ ବୋଲି କହିଥାଉ ବା ଆଉଟ୍ ପାରାସାଇଟ୍। ଏବଂ ଶରୀର ଭିତରେ, sorry, outer parasite, external parasite ଯେଉଁଟା ଆମେ କହୁଛୁ। ଏବଂ ଯେଉଁ ପାରାସାଇଟ୍ ଗୁଡ଼ିକ ଶରୀର ଭିତରେ ରହି ଆମର ବଞ୍ଚିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ? ଇଣ୍ଟରନାଲ୍ ପାରାସାଇଟ୍। ଯେମିତିକି ଆପଣଙ୍କର ରହିଛି କୃମି। How do plant cell differ from animal cell? Animal ଏବଂ ପ୍ଲାଣ୍ଟ ସେଲ୍ ମଧ୍ୟରେ ବିଭିନ୍ନତା କ'ଣ କୁହାଯାଇଛି, ଭିନ୍ନତା କ'ଣ କୁହାଯାଇଛି? In having cell wall.
Plastid and large vacuole. ତ ଆପଣଙ୍କ ପ୍ଲାଣ୍ଟ ସେଲ୍ରେ ଆପଣଙ୍କର କ'ଣ ଥାଏ ଯେ ସେଲ୍ ୱାଲ୍ ଥାଏ, ଯାହାକି ଆନିମଲ୍ ସେଲ୍ରେ ନଥାଏ, ଯେମିତିକି ପ୍ଲାଷ୍ଟିଡ୍ ଏବଂ ଲାର୍ଜ ଭ୍ୟାକ୍ୟୁଲ୍ସ ବୋଲି କୁହାଯାଇଛି। ଆହୁରି ରହିଛି, Name an organism having character of both plants and animal. ଗୋଟିଏ ଅର୍ଗାନିଜମର ନାଁ କୁହନ୍ତୁ ଯାହା ପାଖରେ କି ଉଭୟ ପ୍ଲାଣ୍ଟ ଏବଂ ଆନିମଲର କ୍ୟାରେକ୍ଟର ରହିଛି ବୋଲଛି। ଏଇଟା ହେବ କ'ଣ? ୟୁଗ୍ଲେନା। ଏଇଟା ହେବ କ'ଣ ନା ୟୁଗ୍ଲେନା ଏକ ଏମିତି ଅର୍ଗାନିଜମ ଯାହା ପାଖରେ ଆପଣଙ୍କର ବୋଥ୍ ପ୍ଲାଣ୍ଟସ୍ ଏବଂ ଆନିମଲ ଉଭୟର କ'ଣ ରହିଥାଏ ନା ଉଭୟଙ୍କର ଆପଣଙ୍କର କ୍ୟାରେକ୍ଟର ରହିଥାଏ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। In which plant the annual rings are absent? ତ କେଉଁ ପ୍ଲାଣ୍ଟସରେ ଆନୁଆଲ୍ ରିଙ୍ଗ ଆବସେଣ୍ଟ ରହିଥାଏ ବୋଲି ପଚାରିଛି। ତ ଏଇଟା ଆପଣଙ୍କର ଜାଇନୋସ୍ପର୍ମ, ଜାଇନୋସ୍ ସରି ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ପ୍ଲାଣ୍ଟରେ ଆପଣଙ୍କର ଆନୁଆଲ୍ ରିଙ୍ଗ ନଥାଏ, ଆବସେଣ୍ଟ ରହିଥାଏ ତାମାନେ। What is the peculiarity of gymnosperm? Peculiarity of gymnosperm କ'ଣ ଅଟେ ନା they have naked ovule. ସେମାନଙ୍କର ନେକେଡ୍ ଓଭ୍ୟୁଲ୍ସ ଥାଏ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Fruits are not produced in gymnosperm, why? ଆପଣଙ୍କର ଜିମ୍ନୋସ୍ପର୍ମରେ କାହିଁକି ଫ୍ରୁଟ୍ ପ୍ରଡ୍ୟୁସ୍ ହୋଇନଥାଏ ବୋଲି ପଚାରିଛି। ତ ଦେଖନ୍ତୁ, because they are without an ovary. କାହିଁକି ନା ସେମାନଙ୍କ ପାଖରେ କୌଣସି ଓଭାରି ନଥାଏ, ତେଣୁକରି ସେ ଫ୍ରୁଟ୍ସ ଗୁଡ଼ିକ ବିନା ଜାଇମ୍ନୋସ୍ପର୍ମରେ ପ୍ରୋଭାଇଡ଼ ମାନେ ଆପଣଙ୍କ ପ୍ରଡ୍ୟୁସ୍ ହୋଇଥାନ୍ତି। ଦେଖନ୍ତୁ, ଆଉ ତିନିଟି କ୍ୱେଶ୍ଚିନ୍ ରହିଛି। ମୋର ଡ୍ରନ୍ ସ୍କ୍ରିନ୍ର କିଛି ପ୍ରୋବ୍ଲେମ୍ ରହିଥିବା ମଧ୍ୟରେ ଫଳରେ ଯାହାକି କଟିଯାଇଛି। ତ ଆଉ ତିନିଟି କ୍ୱେଶ୍ଚିନ୍କୁ ଏମିତି ଆମେ ଦେଖିନେବା ଫ୍ରେଣ୍ଡ। ଆପଣ ଶୁଣନ୍ତୁ, ମନେ ରଖନ୍ତୁ। In gymnosperm, how does pollination takes place? ଜିମ୍ନୋସ୍ପର୍ମରେ କେମିତି ପଲିନେସନ୍ ଆପଣଙ୍କର ହେଇଥାଏ ବୋଲି ପଚାରିଛି। ଥ୍ରୋ ୱିଣ୍ଡ। ଆପଣଙ୍କର ଜିମ୍ନୋସ୍ପର୍ମରେ କ'ଣ ହୋଇଥାଏ? ଯେତେବେଳେ ଆପଣଙ୍କର ପବନ ହୋଇଥାଏ ନା, ପବନ ହେଲା ପରେ ସେଇଠାରେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲରେ ଆପଣଙ୍କର ପଡ଼ିଥାଏ, ଯାହା ବି ଆପଣ କହୁଛ, ରେଣୁକା ଯାହା କହୁଛନ୍ତି, ଏବଂ ସେଇ ଅନୁସାରେ ଆପଣଙ୍କର ଜିମ୍ନୋସ୍ପର୍ମରେ ପଲିନେସନ୍ ହୋଇଥାଏ। Name any polygamous type of plant. ଗୋଟେ ପଲିଗାମସ୍ ଟାଇପ୍ ଅଫ୍ ପ୍ଲାଣ୍ଟର ନାଁ କହିବାକୁ କହିଛି, ଯାହାକି ଆପଣଙ୍କର ମ୍ୟାଙ୍ଗୋ ଅଟେ। ପଲିଗାମସ୍ ଟାଇପ୍ର ଗୋଟେ ପ୍ଲାଣ୍ଟ ହେଉଛି କ'ଣ ନା ମ୍ୟାଙ୍ଗୋ। ଆପଣ ନାଁ ରଖି ଲେଖିପାରିବେ, ଆହୁରି ମଧ୍ୟ ଅନେକ ନାଁ ରହିଛି। What do you mean by IUCN? IUCN ର ପୁରା ନାମ କ'ଣ ନା International Union for Conversation sorry Conservation of Nature friends. Conservation of Nature and Natural Resources IUCN ର ପୁରା ନାମ ମନେ ରଖନ୍ତୁ। Name a plant that forms fruit but no seeds. ଏମିତି ଏକ ଗଛର ନାଁ କୁହନ୍ତୁ ଯିଏକି ଆପଣଙ୍କର ଫ୍ରୁଟ୍ସ ଦେଇଥାଏ କିନ୍ତୁ ମଞ୍ଜି ଦେଇନଥାଏ। ଏଇଟା ହେବ ଆପଣଙ୍କର ବାନାନା, ଯେଉଁଟାକି ଆପଣ କଦଳୀ କହୁଛନ୍ତି। ତ ବାନାନାର ମଞ୍ଜି ଆପଣ ଦେଖିନଥିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ଏମିତି ଡେଲି ଆମ ସହିତ କ୍ଲାସ୍ କରିଥାନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଜଏନ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ସି you soon.